ଜିଲ୍ଲାରେ ଆପଣମାନେ ଜାଣିଛନ୍ତି, 6 ଫେଜ୍ରେ 25 ମେରେ ଆମ ନିର୍ବାଚନ ଅଛି। ଆଉ ସେଇ ହିସାବରେ ଯେଉଁ ବିଭିନ୍ନ ସମୟ ସୀମା ନିର୍ଦ୍ଧାରିତ କରାଯାଇଛି ବିଭିନ୍ନ ଆକ୍ଟିଭିଟିଜ୍ର, ପ୍ରଥମେ ଆମେ 8 ତାରିଖ ଦିନ ସବୁ ପଲିଟିକାଲ ପାର୍ଟିଜକୁ ନେଇକରିକି ଯେତେ ଆମର ଅଛି ଇଭିଏମ୍ 1907 ବୁଥ୍ ପାଇଁ, ପ୍ଲସ୍ ଆହୁରି ଆମେ ପ୍ରପୋଜାଲ୍ ଦେଇଛୁ କିଛି ଜାଗାରେ ଅକ୍ସିଲାରୀ ପୋଲିଂ ଷ୍ଟେସନ୍ସ ପାଇଁ, ଯେଉଁ ଜାଗାରେ ଭିଡ଼ ବେଶୀ ହେବାର ଚାନ୍ସେସ୍ ରହିଛି, ତା ପାଇଁ ସବୁ ଜାଗାରେ ଇଭିଏମ୍ ମେସିନ୍ସର ଇଭିଏମ୍, ବିୟୁ, ସିୟୁ, ଭିଭିପ୍ୟାଟ୍ ସବୁର ଫାର୍ଷ୍ଟ ରାଣ୍ଡମାଇଜେସନ୍ କରାଯାଇଛି। ଫାର୍ଷ୍ଟ ରାଣ୍ଡମାଇଜେସନ୍ ମାନେ ଯେତେ ଆମର ଗୋଡାଉନରେ ଯାହା ଥିଲା ଇଭିଏମ୍ ମେସିନ୍, ତାକୁ ଇଚ୍ ନିର୍ବାଚନ ମଣ୍ଡଳୀର ଷ୍ଟ୍ରଙ୍ଗ ରୁମକୁ ତାକୁ ପଠାଗଲା। ଆପଣ ଦେଖୁଛନ୍ତି, ଅବିକା ଆପଣମାନେ ଅଛନ୍ତି ବିଜେବି କଲେଜରେ। ସେଇ ଜାଗାରେ ପାଞ୍ଚଟି, 111, 112, 113, 114, 115 ନିର୍ବାଚନ ମଣ୍ଡଳୀ, ମେନଲି ଆମର ଭୁବନେଶ୍ୱର ଯେଉଁ ଅର୍ବାନ୍ ପାର୍ଟଟା ଯେଉଁଟା କୁହାଯାଏ, ସେଇ ସବୁର ଇଭିଏମ୍ ମେସିନ୍ ସେଠି ଆସିକି ପହଞ୍ଚିଛି ଏଟା। ତାପରେ ସେକେଣ୍ଡ ରାଣ୍ଡମାଇଜେସନ୍ ହେବ ଯେ କେଉଁ ବୁଥକୁ କେଉଁ ମେସିନ୍ଟା ଯିବ। ଏସବୁ ଜିନିଷ ତା ପାଇଁ କଡ଼ା ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ପୁଲିସ ଏସ୍କର୍ଟରେ ଏଟା ପହଞ୍ଚିଛି ଏଠି। ସେକେଣ୍ଡ ରହିଲା ଯେ ଆମର ଏଠି ପୁଲିସ 24/7 ମୁତୟନ ମଧ୍ୟ ହେଇକି ରହିବେ। ସିସିଟିଭି ଆରେଞ୍ଜମେଣ୍ଟସ୍ ମଧ୍ୟ କରାଯାଇଛି ଏବଂ ପଲିଟିକାଲ ପାର୍ଟିଜମାନଙ୍କୁ ଫୁଲ୍ ଫ୍ରିଡମ୍ ଅଛି, ସେମାନେ 24/7 ଏଠି ଆସିକି ଜଗିପାରିବେ ୱେଦର ତାଙ୍କର ଆମର ଷ୍ଟ୍ରଙ୍ଗ ରୁମ୍ରେ କିଛି ଇସ୍ୟୁ ଅଛି କି ନାହିଁ। ତା ଛଡ଼ା ପ୍ରତିଟି ଷ୍ଟ୍ରଙ୍ଗ ରୁମ୍ ଯେଉଁ ଜାଗାରେ ଇଭିଏମ୍ ମେସିନ୍ସ ମାନେ ରହୁଛି, ସେଟାକୁ ଡବଲ ଲକ୍ରେ ତାକୁ ରଖାଯାଉଛି ଏବଂ ତାର ଚାବି ଆର୍ଓ ଏବଂ ଏଆର୍ଓ ମାନଙ୍କ ପାଖରେ ରହୁଛି।
ସାର୍, କେତେ କ'ଣ ସୁରକ୍ଷା କର୍ମୀ ନିୟୋଜିତ ରହିବେ?
ଆମର ଏଠାରେ ସବୁ ଇଏ ପାଇଁ ସେକ୍ସନ, ଗୋଟେ ଗୋଟେ ସେକ୍ସନ ଫୋର୍ସ ଦିଆଯାଉଛି ଏବଂ 24/7 ଆମର ସିସିଟିଭି କଭରେଜରେ ମଧ୍ୟ ଏଟା ରହିବ। ତାର ଯେଉଁ ଭିଡ଼ିଓଗ୍ରାଫି ଯେଉଁଟା କରାଯାଇଥିବ, ସେଟା ମଧ୍ୟ ଆମର 3 ମାସ 4 ମାସ ପାଇଁ ମଧ୍ୟ ସେଟାକୁ ବିନା ଡେଷ୍ଟ୍ରୟ କରିକି ତା ରେକର୍ଡ଼ ମଧ୍ୟ ଆମ ପାଖରେ ରହିବ।
କେବେଠୁ ମେସିନ୍ ଏଠୁ ଯିବା ଆରମ୍ଭ?
ଏଇଟା ମେସିନ୍ ଆସିଲା ଆଜି ସବୁ ଗୋଡାଉନରୁ ଆସିକି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଯେଉଁ ଷ୍ଟ୍ରଙ୍ଗ ରୁମ୍ ଆପଣ ଦେଖୁଛନ୍ତି, ପାଞ୍ଚଟା ଫ୍ଲୋରରେ ପାଞ୍ଚଟା ଷ୍ଟ୍ରଙ୍ଗ ରୁମ୍ ହେଇଛି, ଏଇଠି ରହିବ। ଏବଂ ସେକେଣ୍ଡ ଆମର ଯେତେବେଳେ ନିର୍ବାଚନ ଡେଟ୍ ପାଖେଇ ଆସିବ, ସେତେବେଳେ ଏହାର ସେକେଣ୍ଡ ରାଣ୍ଡମାଇଜେସନ୍ ହେବ, ମାନେ କେଉଁ ବୁଥକୁ କେଉଁ ମେସିନ୍ ଆଲଟ୍ ହେଲା ସେଟା ରହିବ। ଏସବୁ ଜିନିଷ ପଲିଟିକାଲ ପାର୍ଟିଜ୍ ମାନଙ୍କର ପ୍ରେଜେନ୍ସରେ ହିଁ ହୁଏ। ଏବଂ ନିର୍ବାଚନ ଆମର 25 ତାରିଖ, ଯେଉଁଦିନ ଆମର ନିର୍ବାଚନ ଡେଟ୍ ରହିଛି, ତାର ଗୋଟେ ଦିନ ପୂର୍ବରୁ ଆମର ଡିସ୍ପର୍ସାଲ ପାର୍ଟିମାନଙ୍କ ପାଖରେ ସେଟାକୁ ତାଙ୍କୁ ଆଲଟ୍ କରାଯାଏ। ନିର୍ବାଚନ ବହୁତ ବଡ଼ ଗୋଟେ ଗଣତାନ୍ତ୍ରିକ ପ୍ରୋସେସ୍ ଏଇଟା। ଆଉ ସେଥିରେ ଆମର ଗୋଟେ ପୁରା ଫ୍ରି, ଫେୟାର ଏବଂ ଟେକ୍ସଟ ବୁକ୍ ମେଥଡ଼ରେ ଆମର ଗୋଟେ ନିର୍ବାଚନ କରିବାର ଇନଷ୍ଟ୍ରକ୍ସନ୍ ସିସିଆଇର ରହିଛି। କୌଣସି ଜାଗାରେ କିଛି ବି ପ୍ରକାରର ନିଜର କମନ୍ ସେନ୍ସ ଆମେ ୟୁଜ୍ କରୁନାହୁଁ। ଏଥିରେ ଯେଉଁଟା ରୁଲ୍ ବୁକ୍ରେ ଅଛି, ଇନଷ୍ଟ୍ରକ୍ସନ୍ ଅଛି, ସେ ମ୍ୟାନୁଆଲକୁ ଆମେ ଫଲୋ କରାଯାଉଛି, ସୋ that କୌଣସି ପାର୍ଟିର କୌଣସି ଷ୍ଟେକ୍ ହୋଲ୍ଡରକୁ କେଉଁ ବି ମୁହୂର୍ତ୍ତରେ କିଛି ବି ଡାଉଟ୍ ହେବା କଥା ନାହିଁ।
ସାର୍, କୁହାଯାଏ ଯେ ଇଭିଏମ୍ ଯାଏ ପୁଣି କିଛି ଖରାପ ହେଇଯାଏ, ବାକି ମହଜୁଦ କିଛି ପାଖରେ ରଖିବେ?
ଡେଫିନେଟଲି, ଆପଣ ଯେଉଁଟା କହିଲେ, ସେଥିପାଇଁ ଆମେ ପ୍ରାୟ 30% ରିଜର୍ଭ, ବ୍ୟାଲଟ୍ର ଆମର କଣ୍ଟ୍ରୋଲ ୟୁନିଟ୍ର 30% ରିଜର୍ଭ ମଧ୍ୟ ରଖିଛୁ। ଏବଂ ପ୍ରାୟ ଆମେ ଦେଖୁଛୁ ଭିଭିପ୍ୟାଟ୍ଟା ବହୁତ ଗରମରେ ଖରାପ ହେବାର ଚାନ୍ସେସ୍ ବେଶୀ ଥାଏ। ସେଥିପାଇଁ ପ୍ରାୟ ମିନିମମ୍ 40ରୁ 45%ର ଭିଭିପ୍ୟାଟ୍ର ରିଜର୍ଭ ବୋଥ୍ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଏବଂ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ ମଧ୍ୟ ରଖାଯାଇଛି।